ଆଜିଠୁ ଆରମ୍ଭ ହେଲା ଆମ ଶାସନ। ଲୋକଙ୍କୁ ଫୋନ୍ କରି ସିଧାସଳଖ ମତ ନେବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ପ୍ରଚଳିତ ମୋ ସରକାରର କପି କହି କଟାକ୍ଷ କଲା ବିଜେଡି। ଜମି ଜବରଦଖଲର ନୂଆ ଟ୍ରେଣ୍ଡ, ବାଉଁଶରେ ଲଗାଇ ବଳ କଷାକଷି। ଘରେ ପଶି ଭଙ୍ଗାରୁଜା କଲେ ଓ ପିଟିଲେ। ଆକ୍ରମଣରେ ଫାଟିଲା ମହିଳାଙ୍କ ମୁଣ୍ଡ, ଥାନାରେ ପହଞ୍ଚିଲା ମାମଲା। କଂଗ୍ରେସ ପାଇଁ ଓଡ଼ିଶାରେ ରହିଛି ବଡ଼ ସୁଯୋଗ। ଦିଲ୍ଲୀରେ ରାଜ୍ୟ ନେତାଙ୍କ ସହ ବୈଠକ କରି ପ୍ରସ୍ତୁତ କଲେ ଓଡ଼ିଶା ଦଖଲ ରଣନୀତି। ସିଧା କହିଲେ, ଆଉ ସୁପାରିଶରେ ଚାଲିବନି ସଂଗଠନ। ଦେଶର ସୁରକ୍ଷା ପାଇଁ 59ଟି ଚାଇନା ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। କଟକଣାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ପୋଲିସ ବିଭାଗର ଚରମ ଅବହେଳା। ଯାଜପୁର ଦଶରଥପୁରରେ ବନ୍ୟା ସ୍ଥିତି ସଙ୍ଗୀନ। ସୁବର୍ଣ୍ଣରେଖା ବୈତରଣୀରେ ଜଳସ୍ତର ଖସିଥିଲେ ବି କମିନି ଭୟ। ଗାଁରେ ସୃଷ୍ଟି ହୋଇଛି ନଈର ଭ୍ରମ। ଅଧିକାଂଶ ସ୍ଥାନରେ ପହଞ୍ଚି ପାରୁନି ଉଦ୍ଧାରକାରୀ ଟିମ୍। ଏଏସ୍ଆଇ ହାତରେ ଐତିହ୍ୟସ୍ଥଳୀର ଦାୟିତ୍ୱ ଛାଡ଼ିଦେଇ ଚୁପ୍ ବସିଥିଲେ ସରକାର। ଅବହେଳା ନେଇ ଖବର ପ୍ରସାରଣ ପରେ ଚେତିଲେ। ତିନି ବିଭାଗକୁ ନେଇ ବୈଠକ କଲେ ଉପମୁଖ୍ୟମନ୍ତ୍ରୀ। ଆସିବ ହେରିଟେଜ୍ ପଲିସି, ଖୁବ୍ଶୀଘ୍ର ଗଠନ ହେବ ଟାସ୍କ ଫୋର୍ସ। ବହୁ ବାଦ ବିବାଦ ପରେ ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। 10 ଜଣିଆ ସଦସ୍ୟଙ୍କୁ ନେଇ ଆଇନ ବିଭାଗର ବିଜ୍ଞପ୍ତି। ଭକ୍ତଙ୍କ ଭିତରେ ବଢ଼ିଲା ଆଶା, ଶୃଙ୍ଖଳିତ ହେବ ଦର୍ଶନ। ରାତି ପାହିଲେ ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ମୂର୍ତ୍ତି, ମେଢ଼ ଓ ମଣ୍ଡପରେ ଦିଆଯାଉଛି ଶେଷ ସ୍ପର୍ଶ। ସେପଟେ ଗଣପର୍ବ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। କାଲିଠୁ ଭାରତ ଉପରେ ଆମେରିକାର ଶୁଳ୍କ ବୋମା। ଜର୍ମାନୀ ଖବରକାଗଜର ଦାବି, ମୋଦିଙ୍କୁ ଚାରିଥର ଫୋନ୍ କରିସାରିଲେଣି ଆମେରିକା ରାଷ୍ଟ୍ରପତି, ହେଲେ ଫୋନ୍ ଉଠାଉନାହାନ୍ତି ପ୍ରଧାନମନ୍ତ୍ରୀ। ଏବଂ ଲଗ୍ନ ବାହାରିଛି, ନବାନ୍ନ ଲାଗିବ। ଘରେ ପିଠା, ମନ୍ଦିରରେ ନବାନ୍ନ ମହକିବ। କିଣାବିକା ପାଇଁ ବଜାରରେ ମେଲିଛି ପସରା, ଜମିବ ନାଚ ଗୀତର ଆସର।